ଚୀନ ଓ ପାକିସ୍ତାନର ସମସ୍ତ ଚାଲର ଏବେ କଡ଼ାକଡ଼ି ଜବାବ ଦେବ ଭାରତ। K9 ବଜ୍ର ମୁତୟନ କଲା ଭାରତୀୟ ସେନା। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଚୀନ୍ ବିରୁଦ୍ଧରେ ଏବେ ଭାରତର କଡ଼ାକଡ଼ି ପ୍ରସ୍ତୁତି ଜାରି ରହିଛି। ଆପଣମାନେ ତ ଆଗରୁ ଜାଣିଥିବେ ଲଦାଖ ସୀମାରେଖାରେ ଚୀନର କରାଯାଇଥିବା ଷଡ଼ଯନ୍ତ୍ର ବିଷୟରେ। ତେବେ ସେହି ଆକ୍ରମଣ ପରଠାରୁ ହିଁ ଭାରତୀୟ ସେନା ସଜାଗ ହୋଇଯାଇଛନ୍ତି। ମାତ୍ର ଏବେ କିଛି ଖବର ସୂତ୍ରରୁ ଜଣାପଡ଼ିଛି କି ଭାରତୀୟ ସେନା ଚୀନ୍ ବିରୁଦ୍ଧରେ ଏକ ବଡ଼ ଜବାବ ଦେବା ପାଇଁ ଜୋରସୋରରେ ପ୍ରସ୍ତୁତି ଚଲାଇଛନ୍ତି। K9 ବଜ୍ର ଟ୍ୟାଙ୍କ ବିଷୟରେ କେହି ନିଶ୍ଚୟ ଶୁଣିଥିବେ। ଏହି ତୋପଟି 2018 ମସିହାରେ ବାହାର କରାଯାଇଥିଲା। ଏହା ଏପରି ଟ୍ୟାଙ୍କ ଯାହା ଚୀନ ଓ ପାକିସ୍ତାନ ଟ୍ୟାଙ୍କକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବାରେ ସକ୍ଷମ ହୋଇପାରିବ। ଆହୁରି ମଧ୍ୟ ଏହା ଶତ୍ରୁପକ୍ଷର ଟ୍ୟାଙ୍କ, ବଙ୍କର ଓ ସେନା ଉପରେ ବଜ୍ର ଭଳି ପ୍ରହାର କରିଥାଏ। ଏହି ଟ୍ୟାଙ୍କରେ 18 କିଲୋମିଟରରୁ ନେଇ 100 କିଲୋମିଟର ପର୍ଯ୍ୟନ୍ତ ଗୁଳି ଚଲାଇ ହୁଏ। ଯଦି ବି ଦୁର୍ଭାଗ୍ୟବଶତଃ ଏହି ଗୋଳା ଥରେ ଲକ୍ଷ୍ୟଭେଦ କରିଯାଏ, ତାହେଲେ ସେହିଠାରୁ ହିଁ ଶତ୍ରୁର ମୃତ୍ୟୁ ସୁନିଶ୍ଚିତ। ଆହୁରି ବି କିଛି ଖବରରୁ ଜଣାପଡ଼ିଛି କି ଲଦାଖଠାରେ ମେ 2020ରେ ଭାରତ ଏବଂ ଚୀନ ଭିତରେ କିଛି ବିବାଦ ହୋଇ ଦୁଇ ଦେଶ ମୁହାଁମୁହିଁ ହୋଇଥିଲେ। ଏହି ବିବାଦର ଠିକ୍ ପରେ ଚୀନ ସୀମା ନିକଟରେ ବହୁ ପରିମାଣର ଟ୍ୟାଙ୍କ ଏବଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ପରିପୂର୍ଣ୍ଣ ଗାଡ଼ିକୁ ସୀମା ନିକଟରେ କାର୍ଯ୍ୟରେ ଲଗାଇଥିଲା। ସୂଚନାରୁ ଏହା ମଧ୍ୟ ଜଣାପଡ଼ିଛି କି ଚୀନ ତାର ଚତୁର୍ଥ ଏବଂ ଷଷ୍ଠ ମୋଟରାଇଜ୍ ଡିଭିଜନ ଏହି ସ୍ଥାନରେ ନିୟୋଜିତ କରିଛି। ତେବେ ଚୀନର ଏତେ ଗୁଡ଼ିଏ ଷଡ଼ଯନ୍ତ୍ରମୂଳକ ପ୍ରସ୍ତୁତିକୁ ଦେଖି ଭାରତୀୟ ସେନା ବି ଚୁପ୍ ହୋଇ ବସିନାହିଁ। ସେ ମଧ୍ୟ ଚୀନକୁ ଜବାବ ଦେବା ପାଇଁ ଲଦାଖ ସୀମାରେ ଯେଉଁ ପ୍ରସ୍ତୁତି କରିଛି, ଶୁଣିଲେ ଶତ୍ରୁ ନିଶ୍ଚୟ ଭୟଭୀତ ହୋଇଯିବେ, ଏଥିରେ କିଛି ସନ୍ଦେହ ନାହିଁ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଚୀନ ଏବଂ ପାକିସ୍ତାନର ସମସ୍ତ ଚାଲର ଏବେ କଡ଼ାକଡ଼ି ଜବାବ ଦେବ ଭାରତ। K9 ବଜ୍ର ମୁତୟନ କରିଛି ଭାରତୀୟ ସେନା। ତେବେ ଏହା ଥିଲା ସୀମାକୁ ନେଇ ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ସହ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.